ଅପରାଧକୁ ସାବାଡ଼ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଏନେଇ 11 ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 31 ତାରିଖରେ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଦାଦାବଟି ନେଇ ଜଣେ ଟଙ୍କ ତୋରାଣୀ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଟି ମଣ୍ଡପ ସାହିର ଅଶ୍ୱିନ କୁମାର ନାୟକ, ଖଣ୍ଡିଆବନ୍ଧର ଜଗନ୍ନାଥ ସାହୁ, ବାଣୁଆଗଳିର ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ମାଟିମଣ୍ଡପ ସାହିର ରାଜକିଶୋର ନାୟକ। ସେହିପରି ଟାଉନ ଥାନା ପୋଲିସ ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ଏହି ଗ୍ୟାଙ୍ଗର 7 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏମାନଙ୍କଠାରୁ 17ଟି ମୋବାଇଲ ଜବତ କରାଯାଇଛି। ସେହିପରି ଦାଦାବଟି ଆଦାୟ ଏବଂ ବେଆଇନ ନିଶା କାରବାର ମାମଲାରେ ପୋଲିସ ସ୍ୱତନ୍ତ୍ର ଚଢ଼ଉ ଜାରି ରଖିଥିବା ବେଳେ ଗତ ଏକ ମାସ ଭିତରେ ଦାଦାବଟି ମାମଲାରେ 56 ଜଣ ଅପରାଧୀଙ୍କୁ ଗିରଫ କରିଥିବା ବେଳେ ଡ୍ରଗ୍ସ ମାମଲାରେ 55 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗତ 1 ତାରିଖରେ ବଡ଼ଦାଣ୍ଡରେ ଥିବା ମହାପ୍ରଭୁଙ୍କ ମାଉସୀ ମା ମନ୍ଦିରରୁ ଚୋରି ମାମଲାରେ ପୋଲିସ ହାତରେ ସୁରାଗ ଲାଗିଥିବା ବେଳେ ଖୁବ୍ଶୀଘ୍ର ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଟାଉନ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ସୂଚନା ଦେଇ କହିଛନ୍ତି।
ସିଂହଦ୍ୱାର ପୁଲିସ ଆଉ ଆମର ଟାଉନ ପୁଲିସ ଅଛି, ତାକୁ ବଢ଼ିଆ ସଫଳତା ମିଳିଛି। ଆପଣ ସମସ୍ତେ ଜାଣିଛନ୍ତି, 31 ମାର୍ଚ୍ଚ ଦିନ ଯେଉଁ ଉତ୍ତର ଦ୍ୱାର ସାମ୍ନାରେ ଛୁରା ମାଡ଼ ଘଟଣା ହେଇଥିଲା, ସେଠି ଦୁଇଟା ସ୍ପେଶାଲ ଟିମ୍ର ଗଠନ କରାହେଲା ପିଲାମାନଙ୍କୁ ଧରିବା ପାଇଁ ସିଂହଦ୍ୱାର ଆଇଆଇସିଙ୍କ ନେତୃତ୍ୱରେ। ସେଠି ଚାରି ଜଣକୁ, ଯୋଉ ପ୍ରାଇମ୍ ଏକ୍ୟୁଜ୍ ଯୋଉ ଅଛନ୍ତି, ଚାରି ଜଣକୁ ଧରା ହେଇଛି। ତାଙ୍କର ଆଜି କୋର୍ଟ ଚାଲାଣ ହବ। ତା ଛଡ଼ା ଟାଉନ ଥାନାରେ, ସି ବିଚ୍ ଥାନାରେ, କୁମ୍ଭାରପଡ଼ା ଥାନାରେ ଆମର ଗୋଟେ ଗ୍ୟାଙ୍ଗ ବୁଲୁଥିଲା, ମୋବାଇଲ ସ୍ନାଚିଂ ଗ୍ୟାଙ୍ଗ।
ମୁଣ୍ଡ କଟୁନି, କଟୁନି।
ଏଟା ସବୁ ଆଇଆଇସିର ହାର୍ଡ ୱାର୍କରେ ତାରା ମଲ୍ଟିପଲ ରେଡ୍ କଲା ପରେ ସେ ଗ୍ୟାଙ୍ଗର ପର୍ଦାଫାଶ ହେଇଛି।
ମୁଣ୍ଡଟା
ଟୋଟାଲ 7 ଜଣ ଗିରଫ ହେଇଛନ୍ତି।
ଟୁବୁଲେଇ ହଲିବ।
ଅଛନ୍ତି ଯୋଉ ପ୍ରାଇମ୍ ଏକ୍ୟୁଜ୍ ଯୋଉ ଅଛନ୍ତି ତିନି ଜଣ, ଯୋଉମାନେ ସ୍ନାଚିଂ କରୁଥିଲେ और जो ସ୍କୁଟି ଉପରେ ସ୍ନାଚିଂ କରୁଥିଲେ, ସେ ସ୍କୁଟି ବି ଜବ୍ତ ହେଇଛି।
ଟୁବୁଲେଇ ହଲିବ କହିଦେଲି।
ଚାରି ଜଣ ଅଛନ୍ତି ଯୋଉ କ୍ରାଇମରେ ଇନଭଲ୍ଭ ଅଛନ୍ତି,
ଟିକେ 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 ଥାଉ ଥାଉ ଥାଉ।
ରିସିଭର। ଟୋଟାଲ 7 ଜଣ ସେ ଲୋକ ଗିରଫ ହେଇଛନ୍ତି और टाउन आईआईसी और ସିଂହଦ୍ୱାର ଆଇଆଇସି को ଆମେ କଂଗ୍ରାଚୁଲେଟ କରୁଛୁ।
ହବ ହେଲା।
ସେମାନେ ବହୁତ ପରିଶ୍ରମ करके ସଫଳତା ପାଇଛନ୍ତି। और ଆପଣଙ୍କ ଇନଫର୍ମେସନ ପାଇଁ, ଯୋଉ ଦାଦାବଟିର ଆମର ଡ୍ରାଇଭ ଯୋଉ ଚାଲିଛି, ତା ଦିନ ଲାଷ୍ଟ କିଛି ଦିନ ତଳେ ଆଜି ପର୍ଯ୍ୟନ୍ତ 56 ଆଣ୍ଟି ସୋସିଆଲ ଯୋଉ ଦାଦାବଟି କଲେକ୍ଟ କରିଛନ୍ତି ଅନ୍ୟ ଅନ୍ୟ ଜାଗାରୁ, ପୁରୀ ଟାଉନରୁ, ଦୋକାନ ଗୁଡ଼ାରୁ, ଭେଣ୍ଡରରୁ और କିଛି जो जो ଆମେ ଇନଫର୍ମେସନ ପାଉଛୁ, କିଛି ବସ୍ ଓନର ଯୋଉ ଅଛନ୍ତି ସେଠୁ କରିଛନ୍ତି। 56 ଆଣ୍ଟି ସୋସିଆଲ ଆମେ ଆରେଷ୍ଟ କରୁଛୁ। ଏଇଟା ଜଷ୍ଟ ଶୁରୁଆତ ଅଛି। ଯେଉଁମାନେ ଆ ପଛରେ ଅଛନ୍ତି, जो ऑर्गेनाइज्ड गैंग टाइप करके, सिंडिकेट करके अगर କରିଛନ୍ତି, ଆମର ଇନଭେଷ୍ଟିଗେସନ ତା ତରଫ ଟର୍ନ କରଲାନି। ଯେଉଁମାନେ ବି ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ ଉପରେ ଯାହାର ଯାହାର ରୋଲ ବାହାରିବ, ତା ଉପରେ ଆମେ ଷ୍ଟର୍ନ ଲିଗାଲ ଆକ୍ସନ କରିବ। ଆମକୁ ବହୁତ ଇନଫର୍ମେସନ ଆସିବା ଷ୍ଟାର୍ଟ ହେଇଗଲାଣି ଦାଦାବଟି ଉପରେ, because ଏ ସବୁ ଆକ୍ସନ ପୁଲିସର ଇନିସିଏସନରେ ହେଇଛି, ପୁଲିସର ଓନ୍ ରିପୋର୍ଟରେ ହେଇଛି, ଆଣ୍ଟି ସୋସିଆଲର ଡେଟା ଆଇଡେଣ୍ଟିଫାଇ କରିକି ଆକ୍ସନ ହେଇଛି ଆଉ ଡେଟା ଆଇଡେଣ୍ଟିଫିକେସନ ଚାଲିଛି। ପବ୍ଲିକକୁ ମୁଁ ରିକ୍ୱେଷ୍ଟ କରୁଛି କି ଏବେ ଯୋଉ ଯେମିତି ପୁଲିସକୁ କୋଅପରେଟ୍ କରିଛନ୍ତି, ସେମିତି ହିଁ କୋଅପରେସନ ରଖିବେ। ଯୋଉ ଯୋଉ ଯାହା ପାଖରେ ଇନଫର୍ମେସନ ଅଛି, ଆମକୁ ଦିଅନ୍ତୁ। ଆମେ ତାର ବହୁତ ପ୍ରଫେସନାଲି ଆନାଲିସିସ୍ କରୁଛୁ, ଇନକ୍ୱାରି କରୁଛୁ, ଏଭିଡେନ୍ସ ବେସ୍ଡ ଆକ୍ସନ କରୁଛୁ। ଯୋଉ ଯୋଉମାନେ ଦାଦାବଟିରେ ଇନଭଲ୍ଭ ଅଛନ୍ତି ପୁରୀ ଟାଉନରେ, ପୁରୀ ଜିଲ୍ଲାରେ, ତା against 100% evidence based professional action next କିଛି ଦିନ, କିଛି ମାସରେ ଆମେ ପୁରା ପ୍ଲାନ୍ ୱେରେ ନେବୁ। ତା ଛଡ଼ା ଆମର ଡ୍ରଗ୍ ଡ୍ରାଇଭ୍ ଯୋଉ ଚାଲିଛି, ସେଠି ଆମର ପାଖାପାଖି 40ରୁ ଉପରେ ପେଡଲର ଆରେଷ୍ଟ ହେଇଛନ୍ତି, ପୁରୀର ମେନ୍ ସପ୍ଲାୟର ଆରେଷ୍ଟ ହେଇଛନ୍ତି। ପାଖାପାଖି 40 ଲ୍ୟାକ୍ସର ବ୍ରାଉନ୍ ସୁଗର ସିଜ୍ ହେଇଛି। ତା ପାଇଁ ବି ମୁଁ ସ୍ପେଶାଲି ଧନ୍ୟବାଦ ଦେବି ଆମର ଯୋଉ ପୁରୀବାସୀ ଯୋଉ ଅଛନ୍ତି, ଯୋଉ ବହୁତ ଗୁଡ଼ା ଆମେ ମେସେଜ ପାଇବାକୁ ଷ୍ଟାର୍ଟ କରିଦେଲୁଣି, ଇନଫର୍ମେସନ ଆସିବାକୁ ଷ୍ଟାର୍ଟ ହେଇଗଲାଣି। और ଆମର ସବୁ ଆଇଆଇସି ଗୋଟେ ଟିମ୍ करके, जो ପୁରୀରେ ସାତ ଆଇଆଇସି ଅଛନ୍ତି, ଏସଡିପିଓ ଅଛନ୍ତି, ଗୋଟେ ଟିମ୍ ଭଳିଆ କାମ करके जो ଦାଦାବଟି और ଡ୍ରଗ୍ ପେଡଲିଂ ଉପରେ जो ଆମର ଡ୍ରାଇଭ୍ ଚାଲିଛି, ଆପଣ ମାଧ୍ୟମରେ ମୁଁ ପୁରୀବାସୀକୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ ଡ୍ରାଇଭ୍କୁ और ଆଗକୁ ନେବାକୁ ଆମର ସାହାଯ୍ୟ କରିବେ। ଆପଣ ଜାଣିଛନ୍ତି, କାଲି ଆମର ପୁରୀ ଟାଉନରେ ଡିଟେଲ୍ଡ ବ୍ୟାଙ୍କ ସିକ୍ୟୁରିଟି ଡ୍ରିଲ୍ ହେଇଛି। ସେଠି ତିନି ଭାଗରେ ଆମେ ଡ୍ରିଲ୍ କରୁଛୁ।
ସଞ୍ଜୟ, ସଞ୍ଜୟ, ହଲିବ, ହଲିବ, ହଲିବ।
ଫର୍ଷ୍ଟ ପଏଣ୍ଟରେ ଆମେ ବ୍ୟାଙ୍କକୁ ସେନ୍ସିଟାଇଜ କରୁଛୁ କି ସେମାନେ କ'ଣ କ'ଣ ଜିନିଷ କରିବା କଥା, ତାଙ୍କର ଯୋଉ ସିକ୍ୟୁରିଟି ଷ୍ଟାଫ୍ ଅଛି ସେମାନେ କ'ଣ କ'ଣ ଜିନିଷ ପ୍ରିକସନ୍ସ ନେବା କଥା, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରିବା କଥା।
ଇନସାଇଡ୍ରେ ଯୋଉ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି, ସେମାନେ କୋଉ କୋଉ ପ୍ରିକସନ୍ସ ନେବେ, କୋଉ କୋଉ ଷ୍ଟେପ୍ସ ନେବେ ପ୍ରିଭେନ୍ସନ୍, ତାର ଆଲାର୍ମ ସିଷ୍ଟମ ଥାଏ ସେଟା ୱାର୍କିଂ କରୁଛି କି ନାହିଁ, CCTV ଥାଏ ସେଟା ୱାର୍କିଂ କରୁଛି କି ନାହିଁ। ସେକେଣ୍ଡ, ଆମର ପୁଲିସ ରେସ୍ପନ୍ସ is very important କି କିଛି ଘଟଣା ଘଟିଗଲା, ପୁଲିସ କୋଉ ଟାଇମ୍ରେ କେତେ ଟାଇମ୍ ନେବ ସେଠି ପହଞ୍ଚିବାକୁ। କାଲି ଆମର ବ୍ୟାଙ୍କର ଡ୍ରିଲ୍ ହେଇଛି, ଫ୍ୟୁଚରରେ ଆମେ और ରିପିଟେଡ୍ ଡ୍ରିଲ୍ କରିବୁ। ଥର୍ଡ ପଏଣ୍ଟ ଅଛି କି ଯୋଉ ଇନସାଇଡ୍ରେ କିଛି, ଯେମିତି ଆପଣ ନିଜେ କହିଲେ କି କିଛି ଲୋକ ରହୁଛନ୍ତି, ତାକୁ କେମିତି ଆଇଡେଣ୍ଟିଫାଇ କରିବା, ସେଟା ପୁଲିସ ତାର କାମ କରୁଛି। ବ୍ୟାଙ୍କ ଏମ୍ପ୍ଲୟିଜ ଟିକେ ଆଲର୍ଟ ରହିଲେ, ବ୍ୟାଙ୍କ ମ୍ୟାନେଜର ଟିକେ ଆଲର୍ଟ ରହିଲେ, ତ ଆମେ ଯେତେ ବେଷ୍ଟ ପସିବଲ ଏଫର୍ଟ ଦେଇପାରିବ ତାକୁ ପ୍ରିଭେନ୍ସନକୁ, ଆମେ ଆଶା କରୁଛୁ କି ସେଟା ହେଇପାରିବ। ଆପଣ ସମସ୍ତେ ଜାଣିଛନ୍ତି, ସେଟା ମନ୍ଦିରରେ ଯୋଉ ଘଟଣା ପରେ JTP ଯୋଉ ଆମର ଅଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡରୁ FIR ଗ୍ରହଣ କଲା ପରେ ପୁଲିସ ଆକ୍ସନ ହେଇଛି।
Sanjay, Sanjay, ସଞ୍ଜୟ, ଧର ଧର।
ତାପରେ ସେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ଜୁଡିସିଆଲ କଷ୍ଟଡିରେ ତାଙ୍କର ଅଲଗା ଡିପାର୍ଟମେଣ୍ଟ ଥାଏ, ଯୋଉ ଯୋଉ ତାର ଟ୍ରାନଜିସନ, ଯୋଉ ଯୋଉ ତାର ହ୍ୟାଣ୍ଡଲିଂ ସେ ଜୁଡିସିଆଲ ଡିପାର୍ଟମେଣ୍ଟ କରେ, ସେଠି ପୁଲିସ ଡିପାର୍ଟମେଣ୍ଟର ରୋଲ ନାହିଁ। ତ ଆମର ରୋଲ ଥାଏ ଯୋଉ ଘଟଣା ହେଇଛି ତା ଉପରେ legal action, appropriate legal action କରିବା କଥା, ସେଟା ଆମେ କରିସାରିଲୁ।
କିନ୍ତୁ ସାର୍, ମାନସିକ ଭାବରେ ସେ ମାନସିକ ଯେଉଁଟାକି ତାର ବ୍ରେନ୍ ଖରାପ ବୋଲିକିରି ତାକୁ ଗୋଟେ ବ୍ରେନ୍ ହସ୍ପିଟାଲରେ ଭର୍ତ୍ତି କରାହେଇଛି।
ମାନସିକ ବିକଗ୍ରସ୍ତ।
ସେମିତି କିଛି ସିମ୍ପଟମ୍ ଥିଲା କି ଯେତେବେଳେ ଗିରଫ କରାଗଲା?
ସେଟା ଜୁଡିସିଆଲ କଷ୍ଟଡି ଟାଇମରେ କ'ଣ ପ୍ରୋଗ୍ରେସ ହେଲା, ସେଟା I am not the appropriate person to tell. Pipili election ପାଇଁ ଆମର ପୁଲିସ ବନ୍ଦୋବସ୍ତ और ତାର ରିଭ୍ୟୁ ହେଇଯାଇଛି, କଣ୍ଟିନ୍ୟୁ ଅଛି और ରିପିଟେଡ୍ ରିଭ୍ୟୁ ହବ। ଆପଣ ସମସ୍ତେ ଜାଣିଛନ୍ତି, ତାର 7 ପାର୍ଟସରେ ପୁଲିସ ଆରେଞ୍ଜମେଣ୍ଟ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ସବୁ ଇଲେକ୍ସନରେ ଆମେ କରୁଛୁ। ବୁଥ ଡିପ୍ଲୟମେଣ୍ଟ को लेके, ମୋବାଇଲ ପାର୍ଟି ଡିପ୍ଲୟମେଣ୍ଟ को लेके हमारा sector officer, zonal officer, DSP rank officer, additional SP rank officer, ତାଙ୍କର ଏରିଆ ଡିଷ୍ଟ୍ରିବ୍ୟୁଟ ହେଇଯାଇଛି। ଯୋଉ ଯୋଉ ଏରିଆ ସେମାନେ ବୁଲିବେ, ସୁପରଭାଇଜ କରିବେ। ଆମର ସ୍ପେଶାଲ ଫୋର୍ସ ହେଡକ୍ୱାର୍ଟର ସାଇଡରୁ 5 ପ୍ଲାଟୁନ ପଳେଇ ଆସିଲାଣି। BSF ଆମ ପାଖରେ ଆସିବ, ଗୋଟେ କମ୍ପାନୀ ଆସିବ, ତାଙ୍କର ଆମେ ଡିପ୍ଲୟମେଣ୍ଟ କରିବୁ। ପ୍ରୋଫାଇଲାକ୍ଟିକ ମେଜର୍ସ ପାଇଁ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଡ୍ରାଇଭ ପିପିଲି ଏରିଆରେ କଣ୍ଟିନ୍ୟୁଡ ଅଛି। ପାଖାପାଖି 600 ଯୋଉ ଲୋକ ଆଣ୍ଟି ସୋଶାଲ୍ସକୁ ଆମେ ବାଉଣ୍ଡ ଡାଉନ୍ କରୁଛୁ 107ରେ, ମୋର ଦ୍ୟାନ୍ 50 को 110 ଦିଆଯାଇଛି। ପାଖାପାଖି 50 ୱାଣ୍ଟେଡ କ୍ରିମିନାଲ, ଡକାୟତ, ଆଣ୍ଟି ସୋଶାଲ, ତାକୁ ପିପିଲି ପୁଲିସ, ଡେଲାଙ୍ଗ ପୁଲିସ, ବଲଙ୍ଗା, ସତ୍ୟବାଦୀ ପୁଲିସ ଧରିଛନ୍ତି।